ବିକଟାଳ ଶବ୍ଦ କରି ଗାଡ଼ି ଚଳାଇଲେ ହେବ କାର୍ଯ୍ୟାନୁଷ୍ଠାନ। ସାବାଡ଼ ହେବେ ବିକଟାଳ ଶବ୍ଦ କରି ଯାଉଥିବା ବୁଲେଟ୍ ଚାଳକ, ଜବତ ହେବ ଗାଡ଼ି। ଏନେଇ ଭୁବନେଶ୍ୱରରେ 11ରୁ ଅଧିକ ଗାଡ଼ିକୁ ଜବତ କରିଛି କମିଶନରେଟ୍ ପୁଲିସ। ରାଜଧାନୀରେ ଏବେ ଚକ୍କର କାଟୁଛି ଟ୍ରାଫିକ୍ ପୁଲିସ, ନଜର ରହିଛି ଜନଗହଳି ଜାଗା। ରାଜଧାନୀରେ ରୂପାଲି, AG, NALCO, Rasulgarh, Khandagiri, master canteen ଆଦି ଛକରେ ନଜର ରଖିଛି ସିସିଟିଭି କ୍ୟାମେରା। ରାଲି ଏବଂ ଶୋଭାଯାତ୍ରାରେ ବିକଟାଳ ଶବ୍ଦ କରି ଯାଉଥିବା ଗାଡ଼ି ଚାଳକଙ୍କୁ ଛଡ଼ାଯିବ ନାହିଁ। ସେହିଭଳି ବୁଲେଟ୍ ସାଇଲେନ୍ସର ମୋଡିଫିକେସନ କରୁଥିବା ଦୋକାନୀମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ସମ୍ପର୍କରେ ଜନସାଧାରଣ ହ୍ୱାଟ୍ସଆପ୍ ନମ୍ବର 8093028107ରେ ପୋଲିସକୁ ସୂଚନା ଦେଇପାରିବେ।
ମଡ଼ିଫାଏଡ଼୍ ସାଇଲେନ୍ସର ଯେଉଁଥିରେ ଅତ୍ୟନ୍ତ ଉଚ୍ଚ ଧ୍ୱନି ଆସୁଛି, ଯେଉଁଟାକି ପ୍ରୋହିବିଟେଡ୍ ଏବଂ ଇଲିଗାଲ, ସେଇଭଳିଆ ଯଦି ବାଇକ୍ କେହି ବ୍ୟବହାର କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ସ୍ପେଶାଲ ଡ୍ରାଇଭ୍ ମଧ୍ୟ ଆରମ୍ଭ କରାହେଇଛି। ଆମେ ମଧ୍ୟ ଗୋଟେ ହ୍ୱାଟ୍ସଆପ୍ ନମ୍ବର ସମସ୍ତଙ୍କୁ ଦେଉଛୁ ଏବଂ ଟ୍ୱିଟର, ଫେସବୁକ୍ ମାଧ୍ୟମରେ ସେୟାର ମଧ୍ୟ କରିବୁ, 8093028107। ଆମେ ତାର ଡିଟେଲ୍ କାଢ଼ିକି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଯେଉଁମାନେ ଏଇ ଫଟୋ ପଠାଇଥିବେ, ପୋଲିସକୁ ସହଯୋଗ କରିଥିବେ, ସହାୟତା କରିଥିବେ, ତାଙ୍କର ନାମ, ପରିଚୟ, ମୋବାଇଲ ନମ୍ବର ସମ୍ପୂର୍ଣ୍ଣ ଗୋପନ ରଖାଯିବ।
ପୋଲିସ ହୁଅନ୍ତୁ କି ଜନତା, ଏଥର ଯଦି ବିକଟାଳ ଶବ୍ଦ କରି ରାଜଧାନୀରେ ଗାଡ଼ି ଚଳାଇବେ ତାହେଲେ ହୋଇଯାଆନ୍ତୁ ସାବଧାନ। କାହିଁକି ନା ପୋଲିସ ଏବେ 12ଟି ଏଇଭଳି ଭାବରେ ବିକଟାଳ ଶବ୍ଦ କରୁଥିବା ବୁଲେଟ୍ 12ଟିକୁ ଜବତ କରିଛି। ରାଜଧାନୀର ଯେଉଁ ସବୁ ଅଞ୍ଚଳ ରହିଛି, ଜନଗହଳିପୂର୍ଣ୍ଣ ଅଞ୍ଚଳ କୁହନ୍ତୁ, ରୂପାଲି କଥା କୁହନ୍ତୁ, ବମିଖାଲ କଥା କୁହନ୍ତୁ, ଏଇସବୁ ଜାଗାରୁ ଆଜି ପୋଲିସ 12ଟି ବୁଲେଟକୁ ଜବତ କରି ନିଜ ଅକ୍ତିଆରକୁ ଆଣିଛି ଏବଂ ମୋଟା ଅଙ୍କର ଜରିମାନା ମଧ୍ୟ ଆଦାୟ କରିଛି। ଇଏ ହେଉଛି ଯେଉଁ ବୁଲେଟରେ ଦେଖନ୍ତୁ ଯେ ମଡିଫିକେସନ ଯେଉଁ ବୁଲେଟ ଯେଉଁ ସାଇଲେନ୍ସର କଥା କୁହାଯାଉଛି, ସେଇ ବୁଲେଟ ମଡିଫିକେସନ ସାଇଲେନ୍ସର ଲାଗିଛି ଏବଂ ଏମାନେ ଉଚ୍ଚ କୋଟିର ବିକଟାଳ ଶବ୍ଦ କରି ରାଜଧାନୀରେ ଘୁରି ବୁଲୁଛନ୍ତି। ତେବେ ଯେଉଁଭଳି ଭାବରେ ରାଜଧାନୀରେ ଯେଉଁ ସବୁ ଜନଗହଳିପୂର୍ଣ୍ଣ ଏରିଆ ରହିଛି, ଜନଗହଳିପୂର୍ଣ୍ଣ ଜାଗା ରହିଛି, ସେଇ ସବୁ ଜାଗାରେ ଯଦି ଏଇଭଳିଆ କେହି ବୁଲେଟ ଧରି ବା ଗାଡ଼ି ଧରି ବୁଲନ୍ତି ତାହେଲେ କମିଶନ ପୋଲିସକୁ ନିଶ୍ଚିତ ଭାବରେ ତାଙ୍କର ଫଟୋ ଏବଂ ଗାଡ଼ି ବିଷୟରେ ଜଣାଇବା ପାଇଁ ଭୁବନେଶ୍ୱର ଡିସିପି କହିଛନ୍ତି। ତା ସହିତ ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି ଏବଂ ଗୋଟିଏ ଇମେଲ୍ ଆଇଡି ମଧ୍ୟ ଜାରି କରାଯାଇଛି, ଯାହାର ମାଧ୍ୟମରେ ସେମାନଙ୍କର ଫଟୋ ଏବଂ ସେମାନଙ୍କର ଡିଟେଲ୍ସ ମଧ୍ୟ ପୋଲିସକୁ ଆପଣମାନେ ଦେଇପାରିବେ। ଏବଂ ସବୁ ଇଏ ହେଉଛି 12ଟି ବାଇକ୍ ଆଜି ଜବତ ହୋଇଛି ଏବଂ ଇଏ ଆହୁରି ଚଢ଼ଉ ଜାରି ରହିବ। ତା ସହିତ ସବୁଠୁ ବଡ଼ କଥା ହେଲା, ଏଇ ବାଇକ୍କୁ ଯିଏ ବୁଲେଟ୍ ଯିଏ ମଡ଼ିଫିକେସନ୍ କରୁଛନ୍ତି, ଯେଉଁ ଦୋକାନୀମାନେ ମଡ଼ିଫିକେସନ୍ କରୁଛନ୍ତି, ସେଇ ଦୋକାନୀ ଉପରେ ମଧ୍ୟ ଚଢ଼ଉ ଜାରି ରଖାଯିବ ଏବଂ ସେ ଦୋକାନୀମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଭୁବନେଶ୍ୱର ଡିସିପି ମଧ୍ୟ ଚେତାବନୀ ଦେଇଛନ୍ତି। ତାହେଲେ ବେଳ ଥାଉ ଥାଉ ଆପଣମାନେ ସାବଧାନ ହେଇଯାଆନ୍ତୁ। ଯେଉଁ ବିକଟାଳ ଶବ୍ଦ ବୁଲେଟ୍ ଧରି ବୁଲୁଛନ୍ତି, ତାହେଲେ ଆପଣମାନେ ପୋଲିସରୁ ବର୍ତ୍ତିବା ପାଇଁ ନିଜର ଯେଉଁ ରହିଛି ମଡ଼ିଫିକେସନ୍ ସାଇଲେନ୍ସର ତାକୁ ଚେଞ୍ଜ କରନ୍ତୁ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।